ଦେବାଧିଦେବ ମହାଦେବ ମାତା ପାର୍ବତୀଙ୍କର ଯେନ୍ ବିହାଘର ହେବା ଶୀତଳଷଷ୍ଠୀ ଯାତ୍ରା, ତାହାକେ ନେଇକରି ଇହାଦେ ବଲାଙ୍ଗୀର ସହର ଗଜଗଜେ ବସଲାନ। ଯେହେତୁ ରୀତିନୀତି ଆରମ୍ଭ ହେଇଯାଇଛେ, ତ ଯେନ୍ ସାଗରପଡ଼ାର ବାଲୁକେଶ୍ୱର ବାବା ରହିଛନ୍, ତାଙ୍କର ଯେନ୍ ବିହାଘର କେନ୍ତା ଅନୁଷ୍ଠିତ ହେବା ସେଟାକେ ଜାନବାର୍ ଲାଗି ଆମେ ଇହାଦେ ପହଞ୍ଚିଛୁ ସାଗରପଡ଼ାରେ ଏକା, ଯେନ କି ଆଜି କନ୍ୟା ଦେଖା ହଉଛେ। ଯେହେତୁ ଶୀତଳଷଷ୍ଠୀ ଯାତ୍ରା ଦେବାଧିଦେବ ମହାଦେବଙ୍କର ବିହାଘର ହଉଥିଲେ ବି ମାନବୀୟ ରୀତିନୀତିରେ ହେଇଥିସି। ଗୋଟେ ମଣିଷ ଯେତେବେଳେ ତାର ବିହା ହେସି, ବରପିଲା ଲାଗି କନ୍ୟା ଦେଖି ଯାଏସନ୍, ସେନ୍ତା ଇନ ବି ଆଜି କନ୍ୟା ଦେଖା ହେଇଛେ। ତ ଇନ ଯିଏ ଅଛନ୍ କନ୍ୟା ପିତା ସୁଦାମ ଦାସ ଅଛନ୍, ତାଙ୍କର ସ୍ତ୍ରୀ ମୁନକି ଦାସ ଅଛନ୍, ତାର ସାଙ୍ଗେ ଯିଏ ବର ପିତା ହେଇଛନ୍ ସୁମିତ ରଞ୍ଜନ ପୁରୋହିତ, ସେ ପୁରା ତାଙ୍କର ଯେନ୍ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ସିଆନ ସୁଜନକେ ଧରିକିରି ଆଇଛନ୍। ମନ୍ଦିର ପୂଜକ ବି ଅଛନ୍, ଆଲୋଚନା କର୍ମା। ଆଜ୍ଞା, ଆମେ ଯେନ୍ତା ଗୋଟେ କନ୍ୟା ଦେଖି ଯାଏସୁଁ ହେନ୍ତା ବାବାଙ୍କର ବି ଦେଖି ଯାଇଛନ୍, କାଣା ପୁରା ମାନବୀୟ ରୀତିରେ ହେସି ସବୁ?
ହଁ, ଏଟା ମାନବୀୟ ରୀତିରେ ଆମର ପରମ୍ପରା ହିସାବେ ହେସି। ଶିବ ପାର୍ବତୀଙ୍କର ବିବାହକୁ ଯେନ୍ତା ସପ୍ତ ଋଷି ପ୍ରସ୍ତାବ ଦେଇଥିଲେ, ସେନ୍ତା ଆମର ପଡ଼ାବାସୀମାନେ ଆଉ କର୍ତ୍ତାଙ୍କର ବନ୍ଧୁବାନ୍ଧବ ନେଇକରି ଆମେ ଆଜି ମା ପାର୍ବତୀଙ୍କର ପିତା ଘରକୁ, ମା ସୁଦାମ ଦାସ ଘରକୁ କନ୍ୟା ଦେବା ପ୍ରସ୍ତାବ ନେଇକରି ଆସିଛୁ।
ତ ଆମର ସାଙ୍ଗେ ଯେ ବର ପିତା ଅଛନ୍, ଆପଣ ତ ବହୁତ ଖୁସି ଲାଗୁଥିବା, ଭଗବାନଙ୍କର ପିତା ହେବାର ସୌଭାଗ୍ୟ ପାଇଛନ୍। ଆଜି କନ୍ୟା ଦେଖାରେ ଯେନ୍ ଆଇଲେ, କାଣା କାଣା ପ୍ରୋସେସ୍ ଥିଲା, କେନ୍ତା କାଣା କଲେ, ପସନ୍ଦ ହେଲା ହେଲେ କାଁ?
ଦେଖୁନ୍, ପ୍ରଥମେ ତ ମୁଇଁ ବାବାଙ୍କର ଆଜି ପିତା ହେଇଛେଁ ଯେ ମୋତେ ବହୁତ ଧନ୍ୟ ମନେ କରୁଛେଁ। ଯେହେତୁ ଆମେ ଶୀତଳଷଷ୍ଠୀ ହଉଛେ ପଶ୍ଚିମ ଓଡ଼ିଶାର ଗୋଟେ ମହାନ ପର୍ବ, ଆଉ ସେ ପର୍ବ ଯେନ୍ତା ଆମେ ସାଧାରଣ ବିହାଘର ଆମେ କରସୁଁ ଘରେ, ଆମେ ସେ ସେମ୍ ପ୍ରୋସେସ୍ରେ ଆମେ ଶିବର ବିହା ମଧ୍ୟ ସେ ପ୍ରୋସେସ୍ରେ ଆମେ କରୁଛୁଁ। ଆଉ ଏ ନେଇକିରି ଆଜି ଆମେ ଯେନ୍ ଆମର ସାଗରପଡ଼ା ଶିବ ମନ୍ଦିର ରହିଛେ, ସେଥିରେ ମୁଁ ଶିବଙ୍କର ପିତା ରୂପେ, ମାନେ ଶିବଙ୍କୁ ପିତା ରୂପେ କର୍ତ୍ତା ହେଇଛେ, ଆଉ ପାର୍ବତୀଙ୍କର କର୍ତ୍ତା ହେଇଛନ୍ ସୁଦାମ ଦାସ ହେଇଛନ୍। ତ ଆମର ପଡ଼ାରେ ଯେହେତୁ ଆମେ ଗୋଟେ ଯେନ୍ ରୀତିନୀତିକେ ନେଇକିରି ଯେନ୍ କରସୁଁ, ଆମେ ଆଜି ଆମ ପ୍ରଥମ ଷ୍ଟାର୍ଟ ହେଇଗଲା ଯେ ଆମେ ପ୍ରଥମେ ଜଗତ ଜନନୀ ମାତା ପାର୍ବତୀଙ୍କୁ ଆଜି ଆମେ ଦେଖବାର୍ ଲାଗି ଆସିଥିଲୁ, ଆଉ ଆମେ ଘର ଦେଖା କଲୁ, ଆଉ ଆମେ ପ୍ରସ୍ତାବ ଦେଲୁ ଯେ ଆମେ ଏହି ବାବାଙ୍କର ଆଡ଼ୁ ଆମେ ପ୍ରସ୍ତାବ ଦେଲୁ ଯେ ଆମେ ଏଥିରେ ସହମତ ଅଛୁ। ଆଉ ଆଗାମୀ ଦିନରେ ସେମାନେ ଗଲା ପରେ, ତାପରେ ଆଜି ଭଗବାନ ଆସିଲା ପରେ ତାମାନେ ରୀତିନୀତି ଅନୁସାରେ ଯେନ୍ତା ଆମର ଶୀତଳଷଷ୍ଠୀ ଯାତ୍ରା ଆସି, ଆମେ ସେ ତାକୁ ଧୁମଧାମ ଆକାରରେ ଆମେ ପାଳନ କରମୁ ଏଥର।
ଦେଖୁନ୍, କହୁଥିଲେ ଯେ ତାଙ୍କର ପସନ୍ଦ ହେଇଛନ୍ ମାତା ପାର୍ବତୀ, ପୂଜକ ବି ଅଛନ୍। ଆଜ୍ଞା, କାଣା କହିବେ, ଏଇ ଯେନ୍ ମାନବୀୟ ରୀତିନୀତିରେ ବାବାଙ୍କର ପୂଜା ହେବାଟା, ଏଇଟା କେଭୁ ଚଲି ଆସୁଥିବା ବୋଲି ଭାବୁଛ?
ଏଇଟା ଲୋକଙ୍କର ଶିକ୍ଷା ପାଇଁ ପ୍ରତିବର୍ଷ ଶୀତଳଷଷ୍ଠୀ ଏମିତି ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ। ଆଉ ବାଲୁକେଶ୍ୱର ମହାଦେବ ସାଗରପଡ଼ାଟା ପ୍ରତିବର୍ଷ ମୁଁ ପୂଜକ ରୂପରେ କାର୍ଯ୍ୟ ସମ୍ପାଦନ କରୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆଜି ଏଇଟା ପ୍ରଥମ କାର୍ଯ୍ୟକ୍ରମ ହେଲା ଝିଅ ଦେଖା କାର୍ଯ୍ୟକ୍ରମ। ଉପର ବେଳା ରହିଛି, ମାନେ ଝିଅ ଘରେ ପୁଅ ଘରକେ ଦେଖିଯିବେ। ଇହାଦେ ପୁଅ ଘରର କାର୍ଯ୍ୟଟା ସରିଗଲାନ।
ତ ଦେଖୁନ୍, ଯାହା କହୁଥିଲେ ଯେ ଗୋଟେ ଗୋଟେ କରି ରୀତିନୀତି କରାହଉଛେ, ଯେ କନ୍ୟା ପିତା ଅଛନ୍, ଆପଣଙ୍କୁ କେତେ ଖୁସି ଲାଗୁଛେ ମାତା ପାର୍ବତୀଙ୍କର ପିତା ହିସାବରେ ଏଥର ସୁଯୋଗ ପାଇଛନ୍? ଆଜି ମାନେ ଦେଖି ଆଇଲେ, କେନ୍ତା କାଣା ଆପଣମାନେ ଫେର ଯିବେ କେଁ?
ଆମେ ଆଜି ସନ୍ଧ୍ୟାରେ ଆମେ ଯିମୁ, ତାଙ୍କର ଘରକେ ଯିବାର ଅଛେ। ଆଉ ଏତେ ଖୁସି ଲାଗୁଛି ଯେ ଭାଗ୍ୟରେ ତାହେଲେ ଥିଲେ ଏଇ ଜିନିଷଟା ମିଲ୍ସି। ପାର୍ବତୀ ଆମେ ରଖୁଛୁ, ବହୁତ ଖୁସି ଲାଗୁଛେ। ଆଉ ଆମେ ରୀତିନୀତିରେ ଯେନ୍ତା ହିସାବେ ପୂଜା ହେବାର କଥା ପୁରା ଆମେ ହେନ୍ତା ହିସାବେ କରବାର୍ ଲାଗି ଆମେ ଇଚ୍ଛୁକ ଅଛୁ।
କନ୍ୟା ମାତା ଯିଏ ହେଇଛନ୍ ମୁନକି ରାଣୀ, ସେ ବି ଅଛନ୍ ଆମର ସାଙ୍ଗେ। କେନ୍ତା, ଯେହେତୁ କନ୍ୟା ମାତା ହେଇଛନ୍ ତ ଖୁସି ଲାଗୁଥିବା ନିହାତି ହିସାବରେ, ସେଥିଲାଗି କିଣା ବିକା ବଜାର ବି ଆରମ୍ଭ କଲେ ନା?
ହଁ, କିଣା ବିକା ଆମର ସରିଗଲାନ ସବୁ। ହଁ, ବହୁତ ଖୁସି ଲାଗୁଛି।
କାହିଁ ଖୁସି ଲାଗୁଛେ?
ମାତା ପାର୍ବତୀକେ ପାଇକରି, ଆମେ ଝିଅ ରୂପ ପାଇକରି ବହୁତ ଖୁସି ଅଛୁ।
ଯେହେତୁ ଗୋଟେ ଝିଅ ବିହାଟେ ଜଣେ ଯଦି ଯେତେବେଳେ କରବା, ବହୁତ ଜିନିଷ ତାକେ ପ୍ରସ୍ତୁତ ହେବା ଲାଗି ପଡ଼ବା, ସେନ୍ତା ଆପଣମାନେ ବି ହେନ୍ତା ପୁରା ନିଜର ଝିଅ ବିହା କଲା ଭଳିଆ ସବୁ କିଣା ବିକା କରୁଛନ୍ କେଁ?
ହଁ, ସବୁ କିଣା ବିକା ସରିଛି, କିଛି କିଛି ବାକି।
ଦବାର କଥା ସବୁ ଜିନିଷ।
ହଁ।
ହିସାବେ।
ହଁ।
ଯେ ଆଜି ଯେନ୍ ଆଇଥିଲେ ଏମାନେ, ତାପରେ ଆପଣମାନେ ଫେର ଯିବେ କେଁ? ଏମାନେ କାଣା କହିଲେ, ପସନ୍ଦ ଲାଗଲା ବୋଇଲେ?
ହଁ, ପସନ୍ଦ ଲାଗଲା ବୋଇଲି।
ତ ଦେଖୁନ୍, ସମସ୍ତଙ୍କର ଭିତରେ ଗୋଟେ ଔଷଧ ଉଷ୍ଣାଗି ରହିଛେ। ଆଉ ଆଜି ସନ୍ଧ୍ୟାରେ ବରଘର ଯେନ୍ତା ମାନେ ତ ଆସିଛନ୍, ତାପରେ କନ୍ୟା ଘର ତରଫରୁ ଦେଖିଯିବେ, ତାପରେ ଦେବାଧିଦେବ ମହାଦେବ ଏବଂ ପାର୍ବତୀକେ ନିଜର ଘରମାନଙ୍କୁ ନିଆଯିବା, ତାରପରେ ବରାତି ହେବା, ଏନ୍ତା ସବୁ ବିଭିନ୍ନ କାର୍ଯ୍ୟକ୍ରମ ହେବା। ତ ବଲାଙ୍ଗୀର ସହରର ବହୁତଟେ ଜାଗାରେ ଶୀତଳଷଷ୍ଠୀ ଯାତ୍ରା ହଉଛେ, ସବୁ ଜାଗାରେ ଇ ପ୍ରକାର ପ୍ରୋସେସ୍ ଇହାଦେ ଆରମ୍ଭ ହେଇଯାଇଛେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।